ଜୁହାର ସମସ୍ତଙ୍କୁ।
ଆମର ଚ୍ୟାନେଲ୍ SLB ବିଶ୍ୱାଳ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ।
ମୋର୍ ଭାଞ୍ଜିର ଭାତଖୁଆନି ରେ କିଏ କିଏ ଆସିଥିଲେ ଦେଖମା ଚାଲୁନ୍। ଏଇଟା ମୋର୍ ମାଁ ଘର୍। ଘରକେ ପଶୁନ୍ ସାର୍ ଗଣେଶଜୀ ଅଛନ୍, ଦେଖୁନ୍ ଆପଣମାନେ। ଦେଖୁନ୍, ମୋର୍ ଭାଇବ ଏଇଟା। ଆମେ ଦୁଇ ଜଣ ବହୁତ ମିଶିକରି ଥିସୁଁ, ବଢ଼ିଆଟା ଗୋଟେ ବୁହାସେ। ମୋର୍ ମା ବାପାଙ୍କର୍ ଆଗରର୍ ଫଟୋ ଏଇଟା, କେତେ ସୁନ୍ଦର ଦିଶୁଛନ୍। ଆମର୍ ଫ୍ୟାମିଲି ଫଟୋ ବି ଅଛେ ମୋର୍ ମା ଘର ଠାନେ। ଦେଖୁନ୍, ମୋର୍ ଭାଇର ଫଟୋ ଏଟା। ଏଟା ବବା ଘରର୍ ସାନ ଦାଦାର ପୁଅ, ବହୁତ ମଜା କରସି। ଏଇଟା ବୋହୂ, ସାନ ବୋହୂ। ଫଟୋ ଘିଚବାର୍ ଲାଗି ଏଟା ରେଡ଼ି ହଉଥିଲା ମୋର୍ ଭାଇ, ଆର୍ ମୁଇଁ ପହଞ୍ଚିଥିଲି। ତ ହେଟା ଟିକେ କଥା ହଉଥିଲୁ ଆମେ ଆର୍ ହସୁଥିଲୁ, ବଢ଼ିଆ ଦିଶୁଛୁ ବୋଲି। ମୋର୍ ଭାଇବ, ତାକର୍ କାକାର ପୁଅ ଏଇଟା, ବ୍ଲୁ ଟି ସାର୍ଟ। ଭାଇ ଭାଇବ ଫଟୋ ଉଠାବାର୍ ଲାଗି ରେଡ଼ି। ଫଟୋ ଉଠା ସରିଲା ପରେ ସତ୍ୟନାରାୟଣ ପୂଜା ଲାଗି ଆମେ ତଲକେ ଯାଇଥିଲୁ। ସେନେ ପୂଜା ହେଇଥିଲା। ପଣ୍ଡିତ ଗୋସାଇଁ ପୂଜା କରିଥିଲେ, ହବନ କରିଥିଲେ। ଏଇଟା ମୋର୍ ସାନ ବହେନର ପୁଅ। ଝେରି, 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 ଇଆଡ଼େ ଇଆଡ଼େ ଝେରି। ଏଟା ବବା ଘର ବଡ଼ ଦାଦା ଆର୍ ସାନ ଦାଦାର ପୁଅ ଆର୍ ମୋର୍ ବହେନର ପୁଅ ଆର୍ ମୁଇଁ, ଆମେ ସମସ୍ତେ ବାହାରେ ଥିଲୁ। ଆର୍ ଆମର୍ ଲାଗିଲେ ସେ ଆମର୍ ଗେଷ୍ଟ ମାନେ ଆସିଥିଲେ। ଏଇଟା ବାବୁ ସାଙ୍ଗେ ଆମେ କଥା ହଉଥିଲୁ। ବାବୁ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବୁଦ୍ଧିମାନ। ଭିଡ଼ିଓ କଲ୍ କଲେ ସିନେ ଜାନ୍ସି ଯେ ସାମ୍ନାରୁ ଦିଶସି। ଏଇଟା ଆମେ କ୍ୟାମେରାରେ ସୁଟିଂ କରୁଥିଲୁ, ତ କାଣା କରୁଛନ୍ ବୋଲି ଭାବୁଥିଲା। ଆର୍ ଦେଖୁନ୍, ଏ ଦୁଇ ଜଣ ହଉଛନ୍ ସମସ୍ତଙ୍କର ଜୀବନ। ଏମାନଙ୍କର କଥା ପଦେ ପଦେ ଶୁଣବ ବେଲେ ସବୁ ଭୋକ୍ ସୋସ୍ ପାସରି ଦେବ। ଏନ୍ତା କଥା ମାନେ କହେସନ୍ ଏ ଦୁଇ ଜଣ, ବାପରେ। ଏ ଦୁଇ ଜଣଙ୍କୁ ନେଇକରି ଗୋଟେ ଆଜ୍ଞା ଘର ଅଛନ୍, ତାକର୍ ଘରକେ ମୁଇଁ ଯାଇଥିଲି। ତାରପରେ ସେନୁ ଏଇଟା ରିଟର୍ଣ୍ଣ ଆସୁଥିଲୁ। ବର୍ଷା ହେଇଥିଲା ସେଦିନେ, ବାଟେ ଖାଲି ପାଏନ୍ ପଡ଼ିଥିଲା କେତେଟି। ଆମେ ଆସୁଥିଲୁ ଆର୍ ବାଟେ ଆମକୁ ଘରର ଗେଟ୍ର ସାମ୍ନାରେ ଆମକୁ ନିନି ମିଳିଲା। ନିନିକେ ଏଇଟା ମୋର୍ ସାଙ୍ଗଟେ ଧରିଥିଲା। ଘରକେ ଆସିଥିଲୁ। ତାପରେ ମୋର୍ ସାଙ୍ଗର ହଜବେଣ୍ଡ ଆସିଥିଲେ, ଭେଟିଥିଲି।
କଥାବାର୍ତ୍ତା ହେଇଥିଲି। ଆର୍ ଏଇଟା ମୋର୍ ମିତ ବାପା, ତାଙ୍କର୍ ପୁଅ, ସାନ ପୁଅ, ସେ ମୋବାଇଲ ଦେଖୁଥିଲା। ଆର୍ ଏଇଟା ମୋର୍ ଭାଇର ସାଙ୍ଗମାନେ, ସେଟା ମୋର୍ ବବା ବସିଥିଲେ। ଏଇଟା ଆମର୍ ଗାଁର, ଆମର୍ ଘର ପାଖର୍ ଆମର୍ ଗେଷ୍ଟ ମାନେ ଏଇଟା ପଚରଉଥିଲେ, ଫ୍ୟାମିଲିର ସମସ୍ତେ କାଁ ହେଲା ଯେ ନି ଆସି, ତମର୍ ନେନି ଆର୍ ତମର୍ ହଜବେଣ୍ଡକେ କାଁ ହେଲା ଯେ ଆନିକରି ନି ଆସି, ଏଟା ସବୁ ପଚରଉଥିଲେ ମତେ। ମୁଇଁ କହୁଥିଲି ସେମାନଙ୍କର କାମ୍ ଅଛେ, ପଢ଼ା ଲେଖା ଅଛେ, ହେଥିର୍ଲାଗି ନି ଆସିପାରିଲେ, ହେନ୍ତା କହୁଥିଲି। ଏଇଟା ଦେଖୁନ୍, ମୋର୍ ଭାଇର ଗୋଟେ ସାଙ୍ଗଟେ, ତାକର୍ ୱାଇଫ୍ କେତେ ସୁନ୍ଦରୀଟା, ତାକର୍ ଛୁଆ କେତେ କ୍ୟୁଟ୍ଟା। ଏଟା ମୋର୍ ବବା ଘରର୍ ମଝିଆ ଦାଦା, ତାର୍ ଝିଟା, ସେ ନେନିକେ ଧରିଥିଲା। ସମସ୍ତେ ଜଣେ ଜଣେ କରି ଆସୁଥିଲେ। ମୁଇଁ ଯାର୍ ଯାର୍ଟା ସୁଟିଂ କରିପାରୁଥିଲି କରୁଥିଲି, ନାହେଲେ ଘରେ ତ ସବୁ ପ୍ରୋଗ୍ରାମ୍ ଥିଲା। ଏଟା ଦେଖୁନ୍, ମୋର୍ ମାଉସୀ ଝିଟା, ମୋର୍ ମାଉସୀଟା। ଏଟା ମୋର୍ ବଡ଼ମାଟେ ହେବେ। ଏଟା ମୋର୍ ମାଉସୀଙ୍କର୍ ସନ୍ଦେନ୍ ଆର୍ ତାକର୍ ନାତେନ୍। ଏଟା ହଉଛେ ମୋର୍ ମାମୁର୍ ପୁଅ। ଏଟା ସମସ୍ତେ ମୋର୍ ଭାଇବ ତାଙ୍କର୍ ଲାଗିଲେ ସେ, ତାଙ୍କର୍ ମା, ତାଙ୍କର୍ ବହେନ୍ ଆର୍ ସମସ୍ତେ ଏଟା ଆସିଥିଲେ। ଏଟା ବସିଥିଲେ, କଥା ହଉଥିଲେ ଆର୍ ନେନିକେ ଏଇଟା ଖୁଅଉଥିଲେ।
ଏଇ ମାମ୍ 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 ମାମ୍।
ନେନିକେ ଖୁଆଇ ଖୁଆ ସାରିଲା ପରେ ନେନି ଶୋଇ ପଡ଼ିଥିଲା। ତାପରେ ଏନେ ଗୋଟେ କେକ୍ ଅନା ହେଇଥିଲା, ତ ସେଠାନେ ବେଲୁନ୍ ଏଇଟା ସେଟା ଅଧା ସଜା ହେଇଥିଲା ଆର୍ ଅଧା ସଜାବାର୍ ଲାଗି ରେଡ଼ି କରୁଥିଲେ ଏଇଟା ଛୁଆମାନେ ସମସ୍ତେ। ଦେଖୁନ୍, ମଜା କରୁଥିଲେ ସମସ୍ତେ। ନିନି ଶୋଇ ପଡ଼ିଥିଲା, ତ ସମସ୍ତେ ଭାବୁଥିଲେ କେନ୍ତା କର୍ମା ରେ, ନି ଉଠିଲେ କେନ୍ତା କରି କେକ୍ କାଟ୍ମା, ହେନ୍ତା ଭାବୁଥିଲେ। ଆମେ ବି ଉଠଉଥିଲୁ, ନି ଉଠୁଥିଲା। ସକାଲୁ ସେ ଜଲ୍ଦି ଉଠିକରି ଖେଲୁଥିଲା, ତ ହେତେ ଭିଡ଼ ଭିତରେ ତାର୍ ନିଜେ ଖାନା ପିନା ଖାଇକରି ଶୋଇ ପଡ଼ିଥିଲା। ଏଇଟା ମୁଇଁ ମୋର୍ ଭାଇବର୍ ପାଖ୍କେ ନେଇଥିଲି, କେନ୍ତା କର୍ମା ବୋଲିଥିଲି, ତ ଫେର୍ ଉଠାବାର୍ ଲାଗି ଚେଷ୍ଟା କରିଥିଲୁ। ଏଇଟା ଆମର୍ ଭାଇବ, ତାଙ୍କର୍ ନାନୀ ଭିଡ଼ିଓ କଲିଂ ଯେ କହୁଥିଲି, ଦେଖ ତ ଭିଡ଼ିଓ କରୁଛି। ମୋର୍ ଭାଞ୍ଜିକେ ଉଠେ ଉଠେ ଅଥା ପୁରା ନିନ୍ଦ୍ରେ ଥିଲା। ତାପରେ ପାଏନ୍ରେ ମୁହଁ ଧୁଆ ହେଲା, ଫେର୍ ନି ଉଠଲା। ତାପରେ ସମସ୍ତେ ମିଶିକରି ହୁଲାହୁଲି ଦେଇଥିଲୁ, ଫେର୍ ଉଠିଥିଲା। ସମସ୍ତେ କେକ୍ ଖାଇଥିଲେ। ତାପରେ ମୁଇଁ ଏଇଟା କେକ୍ ଗୋଟେ ପିସ୍ ଲାଷ୍ଟ ମୁଇଁ ଏଇଟା ଖାଉଥିଲି। ଆର୍ ମୋର୍ ସାନ ଭାଇଟା ମନୁ ଲୁଟି ଲୁଟି ଖାଉଥିଲା, ମଜା ହେଲା। ଏନ୍ତା କରି ସବୁ କେକ୍ କଟିଂ ସରିକରି ସମସ୍ତେ କେକ୍ ଖାଇଥିଲୁ। ତାପରେ ଭାତ ଖାଇବାର୍ ଟାଇମ୍ ଆସିଥିଲା, ସମସ୍ତେ ଭାତ ଖାଇଥିଲୁ। ଖାନା ଖାଇକରି ଟିକେ ରିଲାକ୍ସ କରିଥିଲୁ, କଥାବାର୍ତ୍ତା ହଉଥିଲୁ। ଆର୍ ଫେର୍ ପଛେ ଟିକେ ଏଇଟା ନିନିକେ ମୁଇଁ ଆଣିଥିଲି, ତାପରେ ନିନିକେ ଖେଲେଇଥିଲୁ। ହଁ, ଡାକ ଡାକ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ସବସ୍କ୍ରାଇବ୍ କରିଥିବେ ବୋଲେ କେନ ଦୁସରା ଭିଡ଼ିଓ ମିଲବା ଫେର୍।